ମହିଳା ଦିବସ ଅବସରରେ ଆଲୋଚନା ଚକ୍ର। ବ୍ରହ୍ମପୁର ପ୍ରେସିଡେନ୍ସି କଲେଜ ସମ୍ମିଳନୀ କକ୍ଷରେ ଆନ୍ତର୍ଜାତିୟ ମହିଳା ଦିବସ ଅବସରରେ ଏକ ଆଲୋଚନା ଚକ୍ର ଚେୟାରମେନ ଡକ୍ଟର ଶ୍ରୀନିବାସ ମହାପାତ୍ରଙ୍କ ସଭାପତିତ୍ବରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ନବରଙ୍ଗପୁରର SRM medical professor doctor Nina Mishra ଯୋଗଦେଇ ମହିଳାମାନେ କିପରି ନିଜକୁ ଦକ୍ଷତାଶିଳ ଓ ଦୃଢ଼ମନା ହେଲେ ସମାଜର ଅଗ୍ରଗତି ହୋଇପାରିବ ସେ ବାବଦରେ କହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ପିୟୁଆରସି ନିର୍ଦ୍ଦେଶିକା ବ୍ରହ୍ମକୁମାରୀ ମାଳା ଯୋଗଦେଇ ମହିଳା ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରେସିଡେନ୍ସି କଲେଜ ଦ୍ୱାରା ଆରମ୍ଭ କରାଯାଇଥିବା ସେବା ମନୋବୃତ୍ତିକୁ ସାଧୁବାଦ ଜଣାଇବା ସହ ସମାଜ ଗଠନ କ୍ଷେତ୍ରରେ ନାରୀମାନଙ୍କ ତ୍ୟାଗ ଓ ଭୂମିକା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ରେନବୋ ପ୍ଲେ ସ୍କୁଲର ଅଧ୍ୟକ୍ଷା ଅସ୍ମିତା କୁମାରୀ ମହାନ୍ତି ଯୋଗଦେଇ ନିଜ ବକ୍ତବ୍ୟରେ ମହିଳାଙ୍କ ଅଧିକାର ଓ କିପରି ଛାତ୍ରଛାତ୍ରୀମାନେ ପ୍ରତି କ୍ଷେତ୍ରରେ ସୁନାମ ଅର୍ଜନ କରିପାରିବେ ସେ ବାବଦରେ ଆଲୋକପାତ କରିଥିଲେ। ଅନ୍ୱେଷା କଳାକେନ୍ଦ୍ର ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ର, MKCG ମେଡିକାଲ କଲେଜ ଓ ହସ୍ପିଟାଲ ରେଜିଷ୍ଟ୍ରାର ସଂଗ୍ରାମ କେଶରୀ ପଣ୍ଡା ଯୋଗଦେଇ ମହିଳା ଦିବସ ସମ୍ପର୍କରେ ଆଲୋକପାତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ନିର୍ଦ୍ଦେଶକ ଡକ୍ଟର ଏସ୍ କେ ପାଢ଼ୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସନ୍ଦର୍ଭ ଉପସ୍ଥାପନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା।